ସୁଲ୍ଲି ଡିଲ୍ସ ପରେ ଏବେ ବୁଲ୍ଲିବାଇ ଆପ୍। ଟାର୍ଗେଟରେ ମୁସଲମାନ ମହିଳା। ଫଟୋ ଭାଇରାଲ କରି ଡକାଯାଉଛି ନିଲାମ। ମିଛିମିଛିକା ନିଲାମରେ କରାଯାଉଛି ମହିଳାଙ୍କ ଚରିତ୍ର ସଂହାର। ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୁରୁରେ ରୁଜୁ ହେଲା କେସ୍। ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର ସରକାର। ବୁଲ୍ଲିବାଇ ଆପ୍ ଏବେ ଚାରିଆଡ଼େ ଘୁରି ବୁଲୁଛି। ଏଥର ଟାର୍ଗେଟରେ ଅଛନ୍ତି ଜଣାଶୁଣା ମୁସଲମାନ ମହିଳା। ବିଭିନ୍ନ ସୋଶିଆଲ ମିଡିଆ ସାଇଟରୁ ସେମାନଙ୍କ ଫଟୋ ଡାଉନଲୋଡ କରି ବଜାରକୁ ଛାଡୁଛନ୍ତି ଦୁର୍ବୁତ୍ତ। ଫଟୋରେ ସାମାନ୍ୟ କିଛି ପରିବର୍ତ୍ତନ କରାଯାଇ ନିଲାମ ଡକାଯାଉଛି। ମିଛିମିଛିକା ଏହି ନିଲାମରେ ମହିଳାଙ୍କୁ କେହି କିଣାବିକା କରୁନାହାନ୍ତି ସତ, କିନ୍ତୁ ଭାଗ ନେଉଛନ୍ତି ଶହ ଶହ ଲୋକ। ଏଭଳି କରାଯାଇ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାମାନଙ୍କୁ ବଦନାମ କରାଯାଉଥିବାର ଅଭିଯୋଗ ହୋଇଛି। ଏଥିପାଇଁ ବିରୋଧୀ କେନ୍ଦ୍ର ସରକାରଙ୍କ ଉଦାସୀନତାକୁ ଦାୟୀ କରିଛନ୍ତି।
ये शर्म की बात है कि ये सरकार जुलाई महीने से आज तक एक्शन न लेने के कारण इस प्रकार की अपराध हो रहा है। जुलाई में जब पहले इस प्रकार का साइबर क्राइम हुआ तो सरकार ने क्यों नहीं एक्शन लिया? अगर उस समय वो एक्शन लेते तो दोबारा किसी की हिम्मत होती। तो मैं ये कहना चाह रही हूँ कि डायरेक्टली ये गृह मंत्रालय के अंतर्गत आता है, लेकिन उन्होंने कुछ भी नहीं किया, कोई एक्शन नहीं ली। उसकी जवाबदेही होम मिनिस्ट्री और होम मिनिस्टर का है।
ବୁଲ୍ଲିବାଇ ଆପ୍ ପୂର୍ବରୁ ସୁଲ୍ଲି ଡିଲ୍ସ ଆପ୍ ମାଧ୍ୟମରେ ଆଗରୁ ମହିଳାମାନଙ୍କ ଚରିତ୍ର ସଂହାର କରାଯାଇଥିଲା। ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଏନେଇ ପ୍ରଥମେ ଟ୍ୱିଟ୍ କରି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅଭିଯୋଗ କରିଥିଲେ। ଏନେଇ ଦିଲ୍ଲୀ ଓ ମୁମ୍ବାଇ ପୁଲିସ କିଛି ଅଜ୍ଞାତ ଲୋକଙ୍କ ବିରୋଧରେ କେସ୍ ରୁଜୁ କରିଥିଲା। ମଙ୍ଗଳବାର ବାଙ୍ଗାଲୁରୁ ଏବଂ ଉତ୍ତରାଖଣ୍ଡରୁ ଏହି ଆପ୍ର 2 ଜଣ ପ୍ରାଇମ୍ ସସ୍ପେକ୍ଟକୁ ପୁଲିସ ଗିରଫ କରିଛି। ଏମାନଙ୍କ ବିରୋଧରେ ଆଇପିସି ଏବଂ IT ଦଫା ଲଗାଯାଇଛି। ତେବେ ବାରମ୍ବାର ଏଭଳି ସାଇବର କ୍ରାଇମ୍ର ନୂଆ ନୂଆ ତରିକା ଆପଣାଯାଉଥିଲେ ସୁଦ୍ଧା ସର୍ବୋଚ୍ଚ ସ୍ତରରେ କିନ୍ତୁ ଏହାର କୌଣସି ସ୍ଥାୟୀ ସମାଧାନ ବାହାରି ପାରୁନାହିଁ। Bureau report, Odisha Reporter.